ନବରଙ୍ଗପୁର ଜିଲ୍ଲା ଓ. ୟୁ. ଡବ୍ଲୁ. ଜେ ସାମ୍ବାଦିକ ସଂଘକୁ ଶେଷରେ କ୍ଷମା ପ୍ରାର୍ଥନା କଲେ ନବରଙ୍ଗପୁର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବ୍ୟାଙ୍କ ପରିଚାଳକ ଓ କୋଷା ଶ୍ରୀ ସତ୍ୟପ୍ରିୟ ପ୍ରଧାନ।
My sincere apology to you.
He He accept.
I'm really sorry for that.
Sir, ଆଜି ଆମର ଓ. ୟୁ. ଡବ୍ଲୁ. ଜେର ଜେନେରାଲ ସେକ୍ରେଟାରୀ ସାଙ୍ଗରେ ଆଜି ହାତ ମିଳିଲେ, ଆଉ କ'ଣ ପାଇଁ, କାରଣ କ'ଣ କହିବେ ସାର୍?
ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଗୋଟେ 30 ତାରିଖରେ, 30 ନଭେମ୍ବରରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ମୋ ବ୍ରାଞ୍ଚ ପରିସର ଭିତରେ ହେଇଥିଲା, ଯେଉଁଟାକି ହେବା କଥା ନୁହଁ। ଆଉ ମୁଁ ପର୍ସନାଲି ରିଏଲାଇଜ୍ କଲି ଯେ yes, something is very bad has been done. So ମୋର ସିନସିୟର ଆପୋଲୋଜି ଅଶୋକ ସାହୁ ସାର୍ଙ୍କୁ, ଆଉ in future it will not happen.
ହଁ, ଯେଉଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 30 ନଭେମ୍ବର 2024ରେ ଯେଉଁ ଘଟଣା ଘଟିଥିଲା, ବର୍ତ୍ତମାନ ଆମେ ଓ. ୟୁ. ଡବ୍ଲୁ. ଜେ ଜିଲ୍ଲା ସାମ୍ବାଦିକ ସଂଘର କିଛି ବରିଷ୍ଠ ସଦସ୍ୟ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ବ୍ରାଞ୍ଚ ମ୍ୟାନେଜର ଏବଂ କ୍ୟାସିୟର ମହୋଦୟଙ୍କ ଉପସ୍ଥିତିରେ ଆଲୋଚନା ହେଲା ଏବଂ ଆଲୋଚନାର ବିଷୟରେ ସେ ବର୍ତ୍ତମାନ ସଂଘକୁ ଏବଂ ବ୍ୟକ୍ତିଗତ ଭାବରେ, ଯେହେତୁ ମୁଁ ଓ. ୟୁ. ଡବ୍ଲୁ. ଜେ ସାମ୍ବାଦିକ ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଅଛି, ସେ ଗୋଟେ କ୍ଷମା ପ୍ରାର୍ଥନା ଦେଇଛନ୍ତି। ଏହାକୁ ଆମେ ନେଇକି ଜିଲ୍ଲା ଯେଉଁ କମିଟି ଅଛି, ଆମର ଜେନେରାଲ ବଡି କମିଟି ଅଛି, ସେଇଠି ଉପସ୍ଥାପନ କରିବୁ ଆଗାମୀ ଦିନ। ଏବଂ ଷ୍ଟେଟ୍ରେ ଯେହେତୁ ଏକଥା ଯାଇଛି ଏବଂ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନକୁ ମଧ୍ୟ ଆମେ ଅବଗତ କରାଇଥିଲୁ। ସେ ଅବଗତ ଦ୍ୱାରା ବର୍ତ୍ତମାନ ସେମାନେ ବି ଆମକୁ ବହୁତ ବିଷୟରେ ସୂଚନା ସଂଗ୍ରହ କରିଛନ୍ତି। ତେଣୁ ଏହି ଖବରଟା ମଧ୍ୟ ବର୍ତ୍ତମାନ ଆମେ ଦେବାକୁ ପଡ଼ିବ ଯେ ଆମେ ଆପୋଷ ବୁଝାମଣା ମାଧ୍ୟମରେ ଘଟଣାଟାକୁ ସମାଧାନ କରିଛୁ। ତ ବର୍ତ୍ତମାନ ସେମାନଙ୍କର ଅନୁମତି ଅପେକ୍ଷାରେ ରହିଲୁ ଏବଂ ଜିଲ୍ଲା କମିଟିର ଅନୁମତି ଅପେକ୍ଷାରେ ରହିଲୁ। ଏହାକୁ ଆମେ ଉପସ୍ଥାପନ କରିବୁ ଏବଂ ଯାହା ବିହିତ
ନବରଙ୍ଗପୁର ସହରସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଗତ 30/11/2024ରେ ବ୍ୟାଙ୍କ ପରିସରରେ ବ୍ୟାଙ୍କ କୋଷାଧ୍ୟକ୍ଷ ଶ୍ରୀ ସତ୍ୟପ୍ରିୟ ପ୍ରଧାନ ସାମାନ୍ୟ ଘଟଣାକୁ ନେଇ ଉତ୍ତେଜିତ ହୋଇ ଓ. ୟୁ. ଡବ୍ଲୁ. ଜେ ନବରଙ୍ଗପୁର ଜିଲ୍ଲା ସଂଘର ବରିଷ୍ଠ ସାମ୍ବାଦିକ ତଥା ସାଧାରଣ ସମ୍ପାଦକ ଶ୍ରୀ ଅଶୋକ ସାହୁଙ୍କୁ ଅଶୋଭନୀୟ ଆଚରଣ ଓ ଗାଳିଗୁଲଜ କରିଥିବା ନେଇ ଶ୍ରୀ ଅଶୋକ ସାହୁଙ୍କ ତରଫରୁ ଥାନାରେ ଅଭିଯୋଗ ସହ ସଂଘ ତରଫରୁ ସେହି ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ଦାବି କରାଯାଇଥିଲା। ଏଥିସହିତ ରାଜ୍ୟ ସଂଘକୁ ଏହି ବିଷୟ ନେଇ ଅବଗତ ମଧ୍ୟ କରାଯାଇଥିଲା। ଶେଷରେ ସେହି ବ୍ୟାଙ୍କ କର୍ମଚାରୀ ନିଜ ଭୁଲ ବୁଝିପାରି ବ୍ୟାଙ୍କ ଶାଖା ପରିଚାଳକଙ୍କ ସହ ନବରଙ୍ଗପୁର ସଦର ଥାନାକୁ ଆସି ଲିଖିତ ଭାବେ କ୍ଷମା ପ୍ରାର୍ଥନା କରିଛନ୍ତି। ଏଭଳି କିଛି ଭବିଷ୍ୟତରେ କୌଣସି ଗ୍ରାହକଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ଜିଲ୍ଲା କମିଟି ବିଚାରକୁ ନେଇ ଦୁଇ ପକ୍ଷଙ୍କ ସହମତିରେ ଆପୋଷ ବୁଝାମଣା ଭିତ୍ତିରେ ଥାନାରୁ ଗତ 14/12/2024ରେ ଅଶୋକ ସାହୁ ଦେଇଥିବା ଏଫଆଇଆର୍କୁ ସଦର ଥାନାରୁ ଉଠାଇ ନେଇଛନ୍ତି। ଏ ବିଷୟ ନେଇ ଜିଲ୍ଲା ସାମ୍ବାଦିକ ସଂଘ ସହ ନବରଙ୍ଗପୁର ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଓ ଜନସାଧାରଣ ଏଭଳି ଅମାନବୀୟ ଘଟଣାକୁ ନାପସନ୍ଦ କରିବା ସହ ତୁରନ୍ତ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଥିଲେ। ନବରଙ୍ଗପୁରର ରାଜ ମିର୍ଗାନଙ୍କ ରିପୋର୍ଟ, ସବୁଦିନ ଟିଭି।